ମହାଦେବ ଦେବଙ୍କର ଦେବ ଅଟନ୍ତି, ଏଥିଲାଗି ତାଙ୍କୁ ମହାଦେବ କୁହାଯାଇଥାଏ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ମହାଦେବଙ୍କର ଏକ ଏମିତି ଚମତ୍କାର କାର୍ଯ୍ୟ ବିଷୟରେ କହିବୁ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହି କଥାଟି ଅଟେ ବିହାରର ଏକ ଛୋଟ ଗାଁର। ଏହି ଗାଁରେ ମହାଦେବଙ୍କର ଏକ ବହୁତ ବଡ଼ ପୁରୁଣା ମନ୍ଦିର ଅଛି। ଏହି ଶିବ ମନ୍ଦିର ବର୍ଷ ବର୍ଷରୁ ବନ୍ଦ ପଡ଼ିଛି। ଏହି ପୁରୁଣା ମନ୍ଦିରକୁ ଖୋଲିବାର ସାହସ ଆଜି ପର୍ଯ୍ୟନ୍ତ ବି କେହି କରିନାହାନ୍ତି। ଗାଁର ବୁଢ଼ାବୁଢ଼ୀମାନେ କୁହନ୍ତି କି ଏହି ମନ୍ଦିରରେ ବହୁତ ବଡ଼ ବଡ଼ ସାପ ଭଗବାନ ଶିବଙ୍କର ପୂଜା କରନ୍ତି, ଏଥିଲାଗି ଆମକୁ ମନ୍ଦିର ଭିତରକୁ ଯିବା ଠିକ୍ ହେବ ନାହିଁ। ଗାଁର ବହୁତ ସାରା ଲୋକ ଏମିତି ବି ଥିଲେ, ଯିଏ ଚାହୁଁଥିଲେ କି ସେହି ପୁରୁଣା ମନ୍ଦିରକୁ ଖୋଲିଦେବା ପାଇଁ, ତାହା ହେଲେ ମହାଦେବଙ୍କର ଆମେ ପୂଜା କରିପାରିବୁ। କିନ୍ତୁ କାହାରି ମଧ୍ୟରେ ଏମିତି ସାହସ ନଥିଲା କି ସେ ମନ୍ଦିରର କବାଟ ଖୋଲିପାରିବ। ଲୋକମାନଙ୍କ ମନରେ ଏହି ମନ୍ଦିର ପ୍ରତି ଧୀରେ ଧୀରେ ଜିଜ୍ଞାସା ବଢ଼ି ଚାଲିଥିଲା। ଗାଁର କିଛି ଲୋକ ସରପଞ୍ଚଙ୍କ ପାଖକୁ ଯାଇ କହିଲେ କି ଆମେମାନେ ମହାଦେବଙ୍କର ପୂଜା କରୁନାହୁଁ, ଏଥିଲାଗି ମହାଦେବ ଆମ ଉପରେ କ୍ରୋଧିତ ଅଛନ୍ତି। ଗାଁରେ 3 ବର୍ଷ ହୋଇଗଲାଣି, କିନ୍ତୁ ବର୍ଷା ଥରେ ବି ହୋଇନି। ଗାଁର ସବୁ ଏହି କଥା ପାଇଁ ଚିନ୍ତିତ ଅଛନ୍ତି। ଗାଁର ପ୍ରତ୍ୟେକ ଘରେ କିଛି ନା କିଛି ସମସ୍ୟା ଅଛି। ଗାଁରେ ବେଳେ ବେଳେ କିଛି ଅଦ୍ଭୁତ ଘଟଣା ମଧ୍ୟ ହେଉଛି। ଏଥିଲାଗି ମହାଦେବ ମନ୍ଦିରକୁ ଖୋଲିଦେବା ଦରକାର ଏବଂ ମହାଦେବଙ୍କର ପୂଜା କରିବା ଦରକାର। ମହାଦେବ ଆମ ଗାଁର ସବୁ ଅସୁବିଧା ଓ କଷ୍ଟ ଦୂର କରିଦେବେ। କିନ୍ତୁ କିଛି ଲୋକ ଏମିତି ବି ଥିଲେ, ଯିଏ ଚାହୁଁଥିଲେ କି ଯଦି ମହାଦେବଙ୍କର ମନ୍ଦିରର କବାଟ ଖୋଲି ଦିଆଗଲା ତ ମହାଦେବ ରାଗିଯିବେ ଆଉ ପୁରା ଗାଁ ବର୍ବାଦ ହୋଇଯିବ। ଏଥିଲାଗି ମହାଦେବଙ୍କ ମନ୍ଦିରକୁ ଏବେ ଖୋଲା ହେବା ଉଚିତ ହେବ ନାହିଁ। ତାପରେ ଭଲରେ ଭଲରେ ଭାବିଚିନ୍ତି ପଞ୍ଚାୟତ ନିଷ୍ପତ୍ତି ନେଲା କି ମହାଦେବଙ୍କର ମନ୍ଦିରକୁ ମହାଶିବରାତ୍ରି ଦିନ ଖୋଲି ଦିଆଯିବ। ଏହି କଥା ପୁରା ଗାଁରେ ହାଲ୍ଲା ହୋଇଗଲା। ସବୁ ଲୋକ ମହାଶିବରାତ୍ରି ଦିନକୁ ଅପେକ୍ଷା କରିବାକୁ ଲାଗିଲେ ଏବଂ ଶେଷରେ ମହାଶିବରାତ୍ରି ଆସିଗଲା। ପୁରା ଗାଁର ଲୋକ ମନ୍ଦିର ବାହାରେ ଛିଡ଼ା ହୋଇଗଲେ। ସରପଞ୍ଚ ଓ ପୂଜାରୀ ନିଷ୍ପତ୍ତି ନେଲେ କି ପ୍ରଥମେ ସେ ଦୁହେଁ ମହାଦେବଙ୍କ ମନ୍ଦିରକୁ ଯିବେ ଓ ତାପରେ ସମସ୍ତଙ୍କୁ ଆସିବାକୁ ଦିଆଯିବ। ଡରି ଡରି ସରପଞ୍ଚ ମନ୍ଦିରର କବାଟ ଖୋଲିଲା ଓ ତାପରେ ସାହସ ଦେଖାଇ ସରପଞ୍ଚ ଓ ପୂଜାରୀ ମନ୍ଦିର ଭିତରକୁ ଗଲେ। ମନ୍ଦିର ଭିତରର ରୂପ ଦେଖି ଦୁଇ ଜଣ କମ୍ପିବାକୁ ଲାଗିଲେ। ଦୁଇ ଜଣ ଦେଖିଲେ କି ବହୁତ ବଡ଼ ବଡ଼ ସାପ ସବୁ ଶିବଙ୍କର ବେକରେ ଚଢ଼ୁଛନ୍ତି ଓ ଚାରିପଟେ ବୁଲୁଛନ୍ତି। ଏହା ଦେଖି ଦୁଇ ଜଣ ଡରି ବାହାରକୁ ପଳେଇ ଆସିଲେ ଓ କହିବାକୁ ଲାଗିଲେ କି ମନ୍ଦିରର କବାଟ ଖୋଲି ଆମେ ଭୁଲ କରିଦେଲେ। ମନ୍ଦିର ଭିତରେ ଏତେ ବଡ଼ ବଡ଼ ସାପ ଅଛନ୍ତି କି କିଏ ବି ଡରିଯିବ। ତାପରେ ସରପଞ୍ଚ ମନ୍ଦିର ବନ୍ଦ କରିବାକୁ ଆଦେଶ ଦେଲେ ଓ ତାପରଠାରୁ କେହି ବି ସେ ମନ୍ଦିର ଖୋଲିବାକୁ ସାହସ କରିନାହାନ୍ତି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।